ଫ୍ରିଜରେ ସୃଷ୍ଟି ହେଲା ବରଫ ପାହାଡ଼। ବରଫ ଶୁଖିଲା ଘରେ ନଈ ବଢିଲା, ନଈ ବଢିଲା। ଫ୍ରିଜରେ ସୃଷ୍ଟି ହେଲା ବରଫ ପାହାଡ଼, ବରଫ ପାହାଡ଼। ଦେଖନ୍ତୁ, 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 ବରଫ ପାହାଡ଼ ଦେଖନ୍ତୁ।
ଇଗ୍ଲୁଟା ପଶିଯା।
ଇଗ୍ଲୁ ହେଇଯାଇଛି ସେ ପୁରା।
ପେଙ୍ଗୁଇନ ତ କାଇଁ
ତା ତଳେ ବି ଦେଖ, ୟା ତଳେ ବି। ମାନେ ଏତେ ବରଫ, ତାକୁ ମୁଁ ସକାଳୁ ବନ୍ଦ କଲିଣି, ସେ ଏତେବେଳେ ଯାକେ ଖସିନି କିଛି। କ'ଣ ହସୁଛୁ? ଏ ରହ, କାଇଁ ସେତେବେଳେ ଯାଏଁ ଦେଖୁଛୁ, ଖାଉଛୁ? ମୁଁ କହିଲି ଏଇଟା ସବୁ ସଫା କରିବି ଯେ ଏତେ ବରଫ ଦିଆ, ମାନେ ଏମିତି ଡୋର୍ ମୁଁ ଦେଇପାରିଲି ନାହିଁ। ଡୋର୍ଟା ଟିକେ ଅଧାରେ ରହିଗଲା କଥାକେ। ଦେଖନ୍ତୁ, ଏଇଠି ସବୁ ପୁରା ସେଟ୍ ହେଇଯାଇଛି। ଆଉ କ'ଣ କରିବା? ଶୁଖିଲା ଘରେ ନଈ ବଢିଲା, ନଈ ବଢିଲା ଶୁଖିଲା ଘରେ। ଦେଖେ, ଶୁଖିଲା ଘରେ ଦେଖନ୍ତୁ କେତେ ପାଣି ପୁରା ବହିଗଲାଣି। ସେଥିପାଇଁ କହିଲି ଘରେ ନଦୀ ବଢ଼ିଛି। ଦେଖନ୍ତୁ, ସେ ଯାକେ ଆସିଲାଣି ଗ୍ୟାସ୍ ତଳକୁ। ଦେଖନ୍ତୁ, ଦେଖନ୍ତୁ, ସବୁ ପାଣି ମାନେ ଠୁଳ ହେବ, ସେ ଗ୍ୟାସ୍ ଟାଙ୍କି ତଳେ ସବୁ ଠୁଳ ହେବ। ତାହେଲେ ମୁଁ ଏବେ ଦେଖେଇ ଦେଉଛି କେତିକି ବରଫ ତରଳିଛି। ଆକୁ ଏବେ ପୋଛିବିନି, ରାତିରେ ପୋଛିବି ଗ୍ୟାସ୍ ପୋଛିଲା ବେଳେ। ଆଉ ଏତ ଲାଗି ହେଇନି ମାଲୁ, କେତେବେଳେ ହବ? ଖସିଲାଣି ଟିକେ ଟିକେ ବରଫ। ଏ ଶୀତ ଦିନେ ଏତେ ବରଫ। ମୁଁ ସବୁ ପିତେ ପାତେ ଏଇଟା ସବୁ ଟିକେ ତରଳିଗଲେ ମାନେ ସବୁ କେଞ୍ଚି କାଞ୍ଚିକିନା ପାଣି ଛାଡ଼ିଲେ ସେ ହେଇଯାଏ। ସବୁ ଜିନିଷ ଅଛି, ସବୁ କାଢ଼ିବି, ପୋଛିବି, ପରିଷ୍କାର କରିବି। ବରଫ ଦେଖନ୍ତୁ ଛାଡ଼ିଗଲାଣି। ସେ ତାର ଭିତରେ ଦେଖନ୍ତୁ ସବୁ କେମିତି ଅଛି। ବର୍ତ୍ତମାନ ଟାଇମ୍ ପୁରା 6ଟା। ସନ୍ଧ୍ୟା ଦେଇକି ଉଠିଲି, ଆଉ 10 ମିନିଟ୍ ଗଲେ ଯାଇ ଯିବି, ଝିଅକୁ ଆଣିବାକୁ ଯିବି। ସେଇଟା ଭାବିଲି ଦେଖେ, ମୋତେ ଆକ୍ଚୁଆଲି ଶୀତ ଲାଗେ, ଥଣ୍ଡା ସବୁବେଳେ ଦେହରେ ଲାଗି ରହୁଛି ବୋଲି ଟିକେ ପାଗ ଖରାପ ହେଲେ ମୋତେ ଶୀତ ଲାଗେ। ତାପରେ ଆଣ୍ଠୁ ଭୀଷଣ ବିନ୍ଧା ହେଉଛି। ଟିକେ ଘୋଡ଼େଇ ଘାଟିଲା ମୋତେ ଭଲ ଲାଗେ। ମୋ କାନ ମୁଣ୍ଡ ସବୁବେଳେ ବିନ୍ଧା ହେଉଛି, ସେଥିପାଇଁ ସବୁବେଳେ ମୁଣ୍ଡରେ ଶୀତ ଦିନ ହେଲା ଖାଲି ମୁଣ୍ଡ ବାନ୍ଧିକି ରହିବି। ଏଇଟା ତ ରାତି ଏତେବେଳେ ବାନ୍ଧିବି, ରାତି ଗୋଟେ ବାନ୍ଧିକି ଶୋଉଛି, ନହେଲେ ସବୁ ଥଣ୍ଡା ପବନ ପଡ଼ି ମୋ ମୁଣ୍ଡ ଖାଲି ବିନ୍ଧା ହେଉଛି। ଆଉ କ'ଣ କରିବା, ଦେହ ପା ଖରାପ ତ ହେଉଛି। ଆଉ ଯିବି, ଝିଅକୁ ଆଣିକି ଆସିବି। ଆସିଲା ପରେ ରୋଷେଇ କ'ଣ କରିବି, ତାପରେ କରିସାରିଲା ପରେ ୟାକୁ ପୋଛିବି, ଗ୍ୟାସ୍କୁ ମାନେ ଫ୍ରିଜ୍କୁ ପୋଛିବି। ପୋଛି ସାରିଲେ ଏକାଥରେ ଗ୍ୟାସ୍ ପୋଛି ଆଣିବି। ଆଉ ସେତେବେଳେ ଦେଖିବି କେତିକି ବରଫ ବାହାରିଛି। ଏବେ ତ ଟିକେ ପାଣି ତରଳିଛି, ଆହୁରି କେତେ ବରଫ ତରଳିବ।
पकोड़े।
पहला पिंपल।
तो क्या कह रहे हैं तेरे इन्फ्लुएंसर्स?
बहुत कुछ, पर मेरी ओजी ओरिजिनल इन्फ्लुएंसर तो आप हो ना।
तो मेरी ओजी एडवाइस।
इसमें है 100% नेचुरली डिराइव्ड मिल्क। ये है
कहने के लिए शालू, लेकिन असलियत क्या है तुम भी जानते हो। वो यहाँ इस घर में एक नौकरानी की तरह काम करेगी। तुम्हारी वजह से, तुम्हारी गलती की वजह से आज तुम्हारी बहन नौकरानी बन गई।
मलिश्का, मुझे ये तो पता था कि तुम अपने आप को बहुत होशियार दिखाती हो, पर असल में हो नहीं। फिर क्या तुममें इतनी भी अक्ल नहीं है कि इतनी भी अक्ल नहीं है? क्या हुआ? चिल्ला क्यों रही हो? ना।
एक बात बोलूं? वो छोड़ो, तुम ये बताओ, तुम ये रक्षी वाली थी ना?
अभी तो बोला।
और ये सच है?
पूरा सच नहीं हुआ, पूरा सच कुछ और ही है। क्या है? वैसे मैं ये बात आप लोगों को बताना नहीं चाहती, तो ठीक है, बात निकली है तो बता ही देती हूँ।
क्या?
जी, आपने हमें जी, अब आप दोनों मिलकर इसमें मौली बांध दीजिए।
आप लोग को यही लगता है ना कि मैंने ये ड्रेस इसलिए पहनी है क्योंकि ये दी को फिट नहीं है, पर ये पूरा सच नहीं। पूरा सच तो ये है कि जीजू ने दी को एक ड्रेस गिफ्ट की है जो अभी इसी वक्त दी ने पहनी हुई है।
तुम ये राघव के हाथ में क्या लेकर जा रही हो?
हल्दी वाला दूध।
राघव सिर्फ स्मूदी पीता है, वो भी मेरे हाथ का बना हुआ। राघव को ना ये देसी नुस्खे बिल्कुल पसंद।
ଏବେ ଦେଖନ୍ତୁ, ଏ ତ ବାହାରିଲା ନାହିଁ, ତେଣୁକରି ମୁଁ ତାକୁ କ'ଣ କଲି, ପାଣି ଏମିତି ଢାଳିଦେଲେ ସବୁତିକ ବାହାରିବ। ଟିକେ ସମୟ ରଖିଦେଲେ ଆରାମସେ ବାହାରିଯିବ। ଏବେ ଦେଖିବା କେତେ ବାହାରିଲା। ଦେଖନ୍ତୁ, ଫ୍ରିଜ୍ ସଫା ହେଇଗଲା। କିନ୍ତୁ ତା ଆଗରୁ ଆପଣ ଦେଖିବେ ଯେ ମାନେ ତାର କାଢ଼ିବାକୁ ପଡ଼ିବ। ଏବେ ଦେଖନ୍ତୁ, ସେ ବରଫ ପାହାଡ଼ ଦେଖନ୍ତୁ, କେତେ ବଡ଼ ବରଫ ବାହାରିଥିଲା ଆଗ ପାଣିରୁ, ମାନେ ଫ୍ରିଜରୁ ପାଣିରୁ କହୁଛି। ଏଇସବୁ ଗୁଣ୍ଡ। ଏବେ ଦେଖନ୍ତୁ, ଏଇ ବି କେମିତି ହେଇଛି। ଏବେ ଏଇଗୁଡ଼ା ହେଲେ ଆଉ ଫ୍ରିଜ୍ ବି ବନ୍ଦ ହେଉନି, ହଇରାଣ ହେଉଛି। ଭାବୁଛି ଆପଣମାନେ ଏମିତି ଭାବରେ ଫ୍ରିଜ୍ ସଫା କରୁଥିବେ। କ'ଣ କେମିତି ଆପଣଙ୍କ ଫ୍ରିଜ୍ ହୁଏ କହିବେ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
सुनो।